ପ୍ରକୃତି ସଂରକ୍ଷଣ ଦିବସ ପାଳିତ। ଏକଲବ୍ୟ ସ୍କୁଲରେ ଲାଗିଲା 100 ଚାରା। କୁଚିଣ୍ଡା, 28/7/2024। କୁଚିଣ୍ଡା ସଦର ମହକୁମାରେ ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟରେ ଆଜି ଚକ୍ରଧର ମାଝୀଙ୍କ ସଭାପତିତ୍ୱରେ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ପାଳନ ଅବସରରେ ପ୍ରକୃତିର ସୁରକ୍ଷା କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିବା ବେଳେ ଏଥିପାଇଁ ବ୍ୟାପକ ବୃକ୍ଷରୋପଣ ପ୍ରଥମ ପ୍ରୟାସ ଅଟେ ବୋଲି ଅତିଥିଗଣ ପ୍ରକାଶ କରିଥିଲେ। ଏହି ଉତ୍ସବ ସହ ସ୍କୁଲ ପଡ଼ିଆରେ 100 ଚାରା ରୋପଣ କରାଯାଇଥିଲା। ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଓଡ଼ିଆ ଅଧ୍ୟାପକ ଦୀପକ ବଢ଼େଇ, ଅଧ୍ୟାପକ କୁମରମଣି, ସାମାଜିକ କର୍ମୀ ବିଜୁ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀଗଣ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ସ୍ୱାଗତ ଜଣାଇଥିଲେ। ଏହାପରେ ଅତିଥିମାନଙ୍କ ସହ ଅନିଶା କୁଜୁର, ସୁରମା କିଷାନ, ରନ୍ତିମ ନାୟକ, ଇପ୍ସିତା ନାୟକ, ବନ୍ଦନା ନାୟକ, ଯଜ୍ଞସେନୀ ମାଝୀ, ରବିନା ଜୋଜୋ, ସ୍ୱାଗତିକା ଧୁରୁଆ, ଜ୍ୟୋତ୍ସ୍ନା କିଷାନ, ବର୍ଣ୍ଣାଳୀ କିଷାନ, ଲିପ୍ସା କିଷାନ, ଭାବନା ପ୍ରଧାନ, ସୁବାସିନୀ ବାର୍ଲା, ଉପମା ଟୋପ୍ପୋ, ଅଙ୍କିତା ନାୟକ, ଏଭା କୁଲୁ, ରେଣୁକା ପରୁଆ, ବର୍ଷା ପିଙ୍ଗ, ନୀତା ବାଗ, ଚୁମକି କିଷାନ, ଗୌତମ ନାୟକ, ଶୋଭମ ନାୟକ, ପାରାବଲ୍ଲଭ କିଷାନ, ଆର୍ଯ୍ୟନ କୁନ୍ଦଲାନା, ବିକାଶ ନାୟକ, ନିବେଶନ ଲୁଗୁନ, ତପନ ମାଝୀ, ଆଦିତ୍ୟ କୁଜୁର, ସୂର୍ଜନ ଟୋପ୍ପୋ, ମେଘନାଥ କିଷାନ, ସମୀର ମିଞ୍ଜ, ଅଲିଭା ସେଉଲ, ରୀତାରାଣୀ ମିର୍ଦ୍ଧା, ରେଣୁକା ମିର୍ଦ୍ଧା, ହାର ଲୁଗୁନ, ରଶ୍ମିତା ପ୍ରଧାନ, ଲିଲିମା ସୋରେନ ପ୍ରମୁଖ ଶତାଧିକ ବିଭିନ୍ନ ପ୍ରଜାତିର ଚାରା ରୋପଣ କରି ତାକୁ ବଞ୍ଚାଇ ରଖିବାକୁ ଶପଥ ନେଇଥିଲେ।
ଆମର ସାଇନ୍ସ ଅଧ୍ୟାପକଙ୍କୁ ବି ଯଥାମାନ୍ୟ ଜଣାଉଛେ ଏବଂ ସମସ୍ତ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ ସମ୍ବାଦ ସାହିତ୍ୟ ଘର ତରଫରୁ ଯେ ତମେମାନେ ସମସ୍ତେ ଆଜି ଆମର ପଡ଼ିଆରେ ପାଖାପାଖି 100, 50ରୁ 100 ଭିତରେ ଆମେ ଚାରା ରୋପଣ କଲା। ଆଜି ଯେହେତୁ ପ୍ରକୃତି ସଂରକ୍ଷଣ ଦିବସ, ଇ ହିସାବରେ ଆମର ସାର୍ ମାନେ ଆମକେ ଅନୁମତି ଦେଲେ, ତମେମାନେ ଟିକେ ତମର ଝାଲ ଦେଲ, ଶକ୍ତି ଦେଲ, ସେଥିଲାଗି କୃତଜ୍ଞତା। ଆମେ ବନ୍ୟ ପ୍ରାଣୀକେ ବି ବଞ୍ଚାମା ଏବଂ ବୃକ୍ଷକେ ବି ବଞ୍ଚାମା, ଆଉ ସେଥିର୍ଲାଗି ଆଜି ଆମେ ରଚନାତ୍ମକ କାର୍ଯ୍ୟକ୍ରମ କରିଛୁ। ତ ମୁଇଁ କେତେଟା ସ୍ଲୋଗାନ ଦେବି, ସେ ସ୍ଲୋଗାନଟାକେ ଆମେ କରିକି ଆମର ମାନେ କାର୍ଯ୍ୟକ୍ରମକେ ୱାଇଣ୍ଡ ଅପ୍ କର୍ମା ବା ଶେଷ କର୍ମା। ହେଲା, ପ୍ରକୃତି ସଂରକ୍ଷଣ ଦିବସ, ପ୍ରକୃତି ସଂରକ୍ଷଣ ଦିବସ, ପ୍ରକୃତି ସଂରକ୍ଷଣ ଦିବସ। ସବୁଜ ସୁନ୍ଦର ଏକଲବ୍ୟ ସ୍କୁଲ, ସବୁଜ ସୁନ୍ଦର ଏକଲବ୍ୟ ସ୍କୁଲ, ସବୁଜ ସୁନ୍ଦର ଏକଲବ୍ୟ ସ୍କୁଲ। ମା ପାଇଁ ଚାରାଟିଏ, ମା ପାଇଁ ବୃକ୍ଷଟିଏ, ମା ପାଇଁ ବୃକ୍ଷଟିଏ।